ହାଇ ପିଲାମାନେ, welcome to my YouTube channel, that is Dil Se Biology, ଆଉ ମୁଁ ତମମାନଙ୍କର ଦିଲ ସେ ଟିଚର, ମୋ ନାଁ ହେଉଛି ଦ୍ରକ୍ଷ ମହାପାତ୍ର। ତ ପିଲା, ଅଲରେଡ଼ି ରିପ୍ରଡକ୍ଟିଭ୍ ହେଲ୍ଥର କ'ଣ ଦୁଇଟା ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହ ଯାଇକି ଦେଖିଦିଅ। ଆଉ କ'ଣ ଆଜି ନେକ୍ସଟ ପାର୍ଟ ପଢ଼ିବା। ନୋଟ୍ସର ଡେସ୍କ୍ରିପସନ୍, ସରି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ନୋଟ୍ସର ଲିଙ୍କ୍। ଯାଅ, କ୍ଲିକ୍ କର, ଲେଖ, ଡାଉନଲୋଡ୍ କର, ସବୁ କର, ହେଲା। ଚଲ ଆଜି ଆରମ୍ଭ କରିବା ଆଉ ଗୋଟେ କଣ୍ଟ୍ରାସେପ୍ଟିଭ୍ ମେଥଡ଼, ଯାହା ନାଁ ହେଉଛି କ'ଣ? ଇଞ୍ଜେକ୍ଟେବଲ୍ସ। ମାନେ କ'ଣ? ଇଞ୍ଜେକ୍ଟ କରାହଉଛି, ହେଲା। ତ ସ୍ପେଶାଲି କ'ଣ ଦୁଇଟା ଟାଇପ୍ ଅଫ୍ ପ୍ରୋଜେଷ୍ଟିନ୍ ଅଛି। ପ୍ରୋଜେଷ୍ଟିନ୍ କ'ଣ? ଗୋଟେ ପ୍ରୋଜେଷ୍ଟିରନ୍ ଡେରିଭେଟିଭ୍ ଟାଇପ୍ର, ହେଲା। ଇଞ୍ଜେକ୍ଟେବଲ୍ସ କ'ଣ? ଦୁଇଟା ପ୍ରୋଜେଷ୍ଟିନ୍ ପ୍ରିପାରେସନ୍ ଅଛି ଯାହାକୁ ୟୁଜ୍ କରାହୁଏ। ଜଣଙ୍କ ନାଁ ହେଉଛି DMPA, ଆଉ ଗୋଟେଙ୍କର ନାଁ ହେଉଛି କ'ଣ? NETEN, ହେଲା। ଏବେ ସାଇକ୍ଲୋଫେମ୍ ଆଣ୍ଡ ମେଜିଗ୍ନା ହେଉଛି କ'ଣ? Is an example of combined injectives, ଯେଉଁଥିରେ କ'ଣ ଅଛି ପିଲା? ଇଞ୍ଜେକ୍ଟେବଲ୍ କିମ୍ବା ଇଞ୍ଜେକ୍ଟିଭ ଯେଉଁଥିରେ ଅଛି DMPA କେତେ? 25 ମିଲିଗ୍ରାମ ଅଛି। ଆଉ କ'ଣ ଅଛି? NETEN, ଯେଉଁଟାକି 50 ମିଲିଗ୍ରାମ ଅଛି। ଆଉ କ'ଣ ଅଛି? ଓଏଷ୍ଟ୍ରାଡିଅଲ୍ ଅଛି। ଏଷ୍ଟ୍ରାଡିଅଲ୍ ଏଟା ହେଉଛି 5 milligram. It is effective. ଏଟା କ'ଣ ଆମର ୱାନ୍ସ ଏଭ୍ରି ମନ୍ଥ ନେବାକୁ ପଡ଼ିବ ଏଇ ଇଞ୍ଜେକ୍ସନ୍ କିମ୍ବା ଏଇ ଇଞ୍ଜେକ୍ଟେବଲ୍କୁ। କ୍ଲିଅର? ଏଇଟା ପିଲା ସର୍ଟ କ୍ୱେଶ୍ଚନ୍ ପଚାରି ପାରିବ। ସାଇକ୍ଲୋଫେମ୍ ଆଉ ମେଜିଗ୍ନାରେ କ'ଣ କ'ଣ ପ୍ରେଜେଣ୍ଟ ଅଛି ଆଉ କେତେ କ୍ୱାଣ୍ଟିଟିରେ ପ୍ରେଜେଣ୍ଟ ଅଛି। DMPA ଅଛି, NETEN ଅଛି ଆଉ ଓଏଷ୍ଟ୍ରାଡିଅଲ୍ ଅଛି। କ୍ଲିଅର? ନେକ୍ସଟ ଯିବା। ଚલો ଏବେ ସବୁଠୁ ଇମ୍ପର୍ଟାଣ୍ଟ ପିଲା ଦେଖିବା, ଓରାଲ କଣ୍ଟ୍ରାସେପ୍ଟିଭ, ଯୋଉଟା ବି ଆମେ କମନଲି ଶୁଣିଛେ। ଚलो let's get started. ଓହୋ, କ'ଣ ଏଟା? Combined, sorry, oral contraceptives କୁ କମ୍ବାଇନ୍ଡ ପିଲ୍ ଲେଖୁଛି ମୁଁ। ଓରାଲ କଣ୍ଟ୍ରାସେପ୍ଟିଭ୍ସ। ଓରାଲ ମାନେ କ'ଣ? ଓରାଲ କ୍ୟାଭିଟି ଆମେ କାହାକୁ କହୁଛୁ? ମାଉଥ କ୍ୟାଭିଟିକୁ ଓରାଲ କ୍ୟାଭିଟି କହୁଛୁ। ତାମାନେ ଏଇ କଣ୍ଟ୍ରାସେପ୍ଟିଭକୁ ଆମେ କେମିତି ନବା, ସରି, କେମିତି ନବା? ଓରାଲି ନବା। ମାନେ କ'ଣ? In the form of mouth. Mouth ପଟୁ ଆମେ ଏଇ କଣ୍ଟ୍ରାସେପସନଟା ନେବା। ତ କ'ଣ? These are oral tablets which are taken orally. କେତେ ଦିନ ନେବାକୁ? Starting from 5th day to 25th day of menstrual cycle. ହେଲା, ମାସର 5th day ରୁ 25th day ନବାର ନାହିଁ। ମେନଷ୍ଟ୍ରୁଆଲ ସାଇକେଲର 5th day ରୁ 25th day ଯାଏଙ୍କା ତମକୁ କ'ଣ ନେବାର ଅଛି? ଏ ଟ୍ୟାବଲେଟ୍ କିମ୍ବା ଏ ପିଲ୍ସକୁ। ମେନଷ୍ଟ୍ରୁଆଲ ସାଇକେଲ ପୁଣି ଆଉଥରେ ମଝିରେ ତ କେତେ ଦିନ ହେଲା? ଟୋଟାଲ 21 ଡେଜ୍ ହେଲା। ପୁଣି ଆଫ୍ଟର 7 ଡେଜ୍ ତମେ ୟାକୁ କଣ୍ଟିନ୍ୟୁ କରିବ, ହେଲା। ଆଫ୍ଟର 7 ଡେଜ୍ ୟାକୁ କରାହବ କ'ଣ? କଣ୍ଟିନ୍ୟୁ, ହେଲା। ଇଏ କୋଉ ପ୍ରିନ୍ସିପଲରେ କାମ କରୁଛି? ଇଏ ପ୍ରିଭେଣ୍ଟ କରିବ ଓଭ୍ୟୁଲେସନ। ଇଏ ଓଭ୍ୟୁଲେସନ ହେବାକୁ ଦବନି। ଆଉ କ'ଣ କରିବ? ସର୍ଭିକାଲ ମ୍ୟୁକସକୁ ଚେଞ୍ଜ କରିବ, ଠିକ୍ କରିଦେବ ତାକି ସ୍ପର୍ମ ଟ୍ରାନ୍ସପୋର୍ଟ ହେଇପାରିବନି। ଆଉ କ'ଣ କରିବ? ମୋଟିଲିଟି ମାନେ ସ୍ପିଡ ଅଫ ସ୍ପର୍ମକୁ ଆଫେକ୍ଟ କରିବ। ଆଉ କ'ଣ କରିବ? ଏଣ୍ଡୋମେଟ୍ରିୟମକୁ ଅନଷ୍ଟେବଲ କରିଦେବ। ଏଣ୍ଡୋମେଟ୍ରିୟମ କ'ଣ ଥିଲା? କ'ଣ ଥିଲା ପିଲା ମନେ ପକାଅ ଟିକେ, ତ ମନେ ପକାଅ। କିଛି ମନେ ନଥିବ ଯଦି କ୍ଲାସ୍ କାହିଁ କରୁଛ? ଏଣ୍ଡୋମେଟ୍ରିୟମ ଥିଲା କ'ଣ? ୟୁଟେରସର ଗୋଟେ ଲେୟାର। ଏଇ ଲେୟାରରେ ହିଁ କ'ଣ ବ୍ଲାଷ୍ଟୋସିଷ୍ଟ ଆସିକି ଆଟାଚ୍ ହୁଏ, ହଁ ନା ନାହିଁ? ତ ଏଣ୍ଡୋମେଟ୍ରିୟମକୁ କରିଦେବ ଅନଷ୍ଟେବଲ ଫର୍ ଇମ୍ପ୍ଲାଣ୍ଟେସନ। ଯଦି ଏଣ୍ଡୋମେଟ୍ରିୟମ ଅନଷ୍ଟେବଲ ହବ, ତାହେଲେ ଇମ୍ପ୍ଲାଣ୍ଟେସନ କେବେ ହେଇପାରିବ ନାହିଁ। ହେଇଗଲା କ୍ଲିୟର ଓରାଲ କଣ୍ଟ୍ରାସେପ୍ଟିଭ୍ସ?
ସେ କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଚାରିଟା ପ୍ରିନ୍ସିପଲ୍ ହେଇଗଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା ହେଲା। ଲିଭଉଛି। ଓରାଲ କଣ୍ଟ୍ରାସେପ୍ଟିଭର ହିଁ ତିନିଟା ଟାଇପ୍ ଅଛି, ଦେଖିବା। ପିଲାମାନେ ଭଲ ଅଛ? ମାନେ ଭଲ ଅଛ ମାନେ ଦେହ କଥା କହୁନି, ତମର ସବୁ ଜିନିଷ ଭଲ ଅଛି? ହଉ, ନେକ୍ସଟ କଣ୍ଟିନ୍ୟୁ କରିବା। ମାନେ ମୁଁ ରିଲେସନସିପ୍ ବିଷୟରେ କହୁଥିଲି, ତମେ ରିଲେସନସିପ୍ରେ ଅଛ କି ସିଙ୍ଗଲ ଅଛ? ସବୁ ଭଲ ଚାଲିଛି ତ? ଆଚ୍ଛା, ହଉ, ତାହେଲେ ନେକ୍ସଟ ଦେଖିବା କ'ଣ ଟାଇପ୍ସ ଅଛି। କେତେଟା ଟାଇପ୍ସ ଅଛି ପିଲାମାନେ? ଟୋଟାଲ ତିନିଟା ଟାଇପ୍ସ ଅଛି। କେତେଟା ଟାଇପ୍ସ ଅଛି? ରିପିଟ୍, ତିନିଟା ଟାଇପ୍ସ ଅଛି। କେତେଟା? ଯଦି ସୁନ୍ଦର ଲାଗୁଛ, ଯେମିତି ଯୋଉ ଝିଅମାନଙ୍କୁ ଦେଖିଦେବ ଏମିତି କରିଦେଉଛ, ଲୁକିଂ ପ୍ରିଟି, ଏମିତି ଯୋଉ କହିଦେଉଛ। କେମିତି ଟାଇପ୍ସ ଅଛି? ତିନିଟା ଟାଇପ୍ସ ଅଛି, ଏକ, ଦୁଇ, ତିନି। ହେଲା ତ? ଫାର୍ଷ୍ଟ ଦେଖିବା କ'ଣ ନା କମ୍ବାଇଣ୍ଡ ପିଲ୍ସ। ନାଁରେ କ'ଣ ଲେଖା ହେଇଛି? କମ୍ବାଇଣ୍ଡ। କମ୍ବାଇଣ୍ଡ ମାନେ କ'ଣ? କମ୍ବିନେସନ୍ ହେଇକି ଅଛି। କମ୍ବିନେସନ୍ ମାନେ କ'ଣ? ରିଲେସନସିପ୍ରେ ଅଛନ୍ତି ସେମାନେ, ହଁ ନା ନାହିଁ? କମ୍ବିନେସନ୍ ହେଇକି ଅଛନ୍ତି। କାହାର କମ୍ବିନେସନ୍ ହେଇକି ଅଛନ୍ତି? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟିନ୍। ଏଇ ପିଲ୍ସରେ କ'ଣ ଅଛି? କମ୍ବାଇଣ୍ଡ ପିଲ୍ସରେ ଇଷ୍ଟ୍ରୋଜେନ୍ ଅଛି ଆଉ ପ୍ରୋଜେଷ୍ଟିନ୍ ଅଛି। ହେଲା, ଦୁଇଟା ହରମୋନ୍। ଆମର ଇଷ୍ଟ୍ରୋଜେନ୍ କ'ଣ କରିବ? ଇନହିବିଟ୍ କରିବ FSH କୁ। ପ୍ରୋଜେଷ୍ଟିନ୍ କ'ଣ କରିବ? ଇନହିବିଟ୍ କରିବ LH କୁ। ଏବେ ମତେ କହିପାରିବ କି ତମେ FSH ର କାମ କ'ଣ, LH ର କାମ କ'ଣ? ନା ମ୍ୟାମ୍, ଆମେ ତ ମନେ ରଖିନୁ, ଆମେ ତ ଭୁଲି ଯାଇଛୁ। ହଁ, ଛାଡ଼, ମୁଇଁ କୁହେ। FSH ର କାମ ହେଉଛି ପ୍ରାଇମେରୀ ଫଲିକଲକୁ ଗ୍ରାଫିଆନ୍ ଫଲିକଲ ବନେଇବ। ମାନେ କ'ଣ? ମ୍ୟାଚିଓର ଗ୍ରାଫିଆନ୍ ଫଲିକଲ। ଏବେ ଯଦି ଗ୍ରାଫିଆନ୍ ଫଲିକଲ ବି ମନେ ନାହିଁ, ତମକୁ ଯିବାକୁ ପଡ଼ିବ ରିପ୍ରଡକ୍ସନ ବୁଝିବା ପାଇଁକା। ଏବେ ଆଗ ରିପ୍ରଡକ୍ସନ ବୁଝି ସାର, ତାପରେ ଯିବ ଏଇଟା ପଢ଼ିବାକୁ ଆସିବ। LH ର କାମ କ'ଣ? ରପ୍ଚର କରିବ ଗ୍ରାଫିଆନ୍ ଫଲିକଲକୁ ଟୁ ରିଲିଜ ସେକେଣ୍ଡାରୀ oocyte କିମ୍ବା ଏଗ୍। ହେଲା ତ? କମ୍ବାଇଣ୍ଡ ପିଲ୍ କ'ଣ କରୁଛି? ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିନ୍ ରଖୁଛି। ଇଷ୍ଟ୍ରୋଜେନ୍ କ'ଣ କରିବ? FSH ର ସିକ୍ରେସନ୍ ହେବାକୁ ଦବନି। ପ୍ରୋଜେଷ୍ଟିନ୍ କ'ଣ କରିବ? LH ର ସିକ୍ରେସନ୍ ହେବାକୁ ଦବନି। ଏ ଦି ଜଣ ଯଦି ଏମିତି କରିବେ, ତାହେଲେ ଓଭାରିରୁ ଦି ଜଣଙ୍କର କ'ଣ ମିଳିଲା ଆମକୁ? ନୋ ଏଗ୍ ଫ୍ରମ୍ ଓଭାରି। କାହିଁକି ନା ଏଗ୍ କାହା ଭିତରେ ଅଛି? ଗ୍ରାଫିଆନ୍ ଫଲିକଲ ଭିତରେ ଅଛି। ଇଷ୍ଟ୍ରୋଜେନ୍ FSH ର ସିକ୍ରେସନ୍ ବନ୍ଦ କରିଦେଲା। FSH ର ସିକ୍ରେସନ୍ ଯଦି ବନ୍ଦ ହେଇଗଲା, ଗ୍ରାଫିଆନ୍ ଫଲିକଲ ଫର୍ମେସନ୍ ହେଇପାରିଲାନି। ଗ୍ରାଫିଆନ୍ ଫଲିକଲ ଭିତରେ କ'ଣ ଅଛି? ସେକେଣ୍ଡାରୀ oocyte। Secondary oocyte ବି ଆସିପାରିଲାନି। ତାମାନେ କ'ଣ? ନୋ ଏଗ୍ ଫ୍ରମ୍ ଓଭାରି। ବୁଝିହେଲା ଏତିକି? ପୁରା କ୍ଲିୟର? ଓକେ, ତ no egg from ovary, no pregnancy. ହେଲା? ଓକେ, ଆଉ କ'ଣ? ମନୋଫେଜିକ୍ ପିଲ୍ସ। ମନୋଫେଜିକ୍ ପିଲ୍ସ ମାନେ କ'ଣ? ବୋଥ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିନ୍ର କ୍ୱାଣ୍ଟିଟି, ଆମାଉଣ୍ଟ ସେମ୍ ଥିବ। ହେଲା? ଏକ୍ଜାମ୍ପଲ ଅଛି ୟାର ଗୋଟେ କ'ଣ? ମାଳ ଦେ ମାଳ ନେ। ହେଲା, ମାନେ ମୁଁ ଏମିତି ତାକୁ ଏକ୍ଜାମ୍ପଲଟା କହୁଛି, ତମେ ଚାହିଁଲେ ୟାକୁ ସଭ୍ୟ ଭାଷାରେ କ'ଣ କହିପାରିବ? ମାଳ ଡି ମାଳ ଏନ୍। ବୁଝିପାରିଲ? ଓକେ, ଇଷ୍ଟ୍ରୋଜେନର ସବୁଠୁ ପପୁଲାର ଡେରିଭେଟିଭ ହେଉଛି ଆମର ଇଥାଇନିଲ ଏଷ୍ଟ୍ରାଡିଅଲ। ସେମିତି ପ୍ରୋଜେଷ୍ଟିନର ହେଉଛି ଲେଭୋନରଜେଷ୍ଟ୍ରେଲ, ଲେଭୋନରଜେଷ୍ଟ୍ରେଲ। ଠିକ ଅଛି, ବୁଝିହେଲା? ଆଉ ପ୍ରୋଜେଷ୍ଟିନ୍ କ'ଣ କରିବ? ଗୋଟେ କରିବ ଇନହିବିଟ୍ LH, ଆଉ ଗୋଟେ କରିବ ଚେଞ୍ଜ କରିବ ଏଣ୍ଡୋମେଟ୍ରିୟମକୁ, ତାକି ଇମ୍ପ୍ଲାଣ୍ଟେସନ ହେଇପାରିବନି। ବୁଝିହେଲା ଏତିକି?
ଇଏ ଥିଲା all about combined pills. Clear? Next ଦେଖିବା ପିଲା। ସ୍କ୍ରିନଶଟ ଫିନଶଟ ଲେଖା ଲେଖି ସବୁ କରୁଛ ତ? ପକ୍କା ସିଓର? ଗୋଟେ ଆସିଷ୍ଟାଣ୍ଟ ରଖିବାକୁ ପଡ଼ିବ ମୋତେ ଏ ଲିଭା ଲିଭି ପାଇଁକା। ହଁ, ନେକ୍ସଟ କ'ଣ? ନେକ୍ସଟ ଟାଇପ୍ ହେଉଛି ମିନି ପିଲ୍ସ। କ'ଣ ପିଲା? Mini pills. Mini pills ମାନେ କ'ଣ? ଛୋଟ ସା କ୍ୟୁଟ୍ କ୍ୟୁଟ୍ ପିଲ୍ଟେ, ଗୋଟେ ଛୋଟ ପିଲ୍ଟେ। ମାନେ କ'ଣ? ଏଥିରେ କେବଳ ଗୋଟିଏ ହରମୋନର ପ୍ରେଜେଣ୍ଟ ଅଛି, ସେଟା ହେଉଛି ପ୍ରୋଜେଷ୍ଟିନ୍ ଓନ୍ଲି ପିଲ୍ସ। ମାନେ ଏଥିରେ କ'ଣ? କେବଳ ପ୍ରୋଜେଷ୍ଟିନ୍ ଅଛି, ଇଷ୍ଟ୍ରୋଜେନ୍ ନାହିଁ। ଇଏ କେମିତି ତାହେଲେ ପ୍ରେଗନେନ୍ସିକୁ ଓଭରକମ୍ କରିବ? ମାନେ ପ୍ରେଗନେନ୍ସି କେମିତି ବନ୍ଦ କରିପାରିବ? ଇଏ କ'ଣ କରିବ ନା ସର୍ଭିକାଲ ମ୍ୟୁକସକୁ କରିଦେବ ଥିକ୍। ସର୍ଭିକାଲ ମ୍ୟୁକସ୍ ଥିକ୍ ହେଇଗଲେ ସ୍ପର୍ମ ଟ୍ରାନ୍ସପୋର୍ଟ ହେଇପାରିବନି, ସ୍ପର୍ମକୁ ବହୁତ ଅସୁବିଧା ହବ ନିଜ ସଫର ତୟ କରିବା ପାଇଁକା। ହେଲା, ବିକମ୍ ଡିଫିକଲ୍ଟ। ଠିକ ଅଛି, ମିନି ପିଲ୍ସ। ହଁ, ଏଇଟା କ'ଣ? ଏଭ୍ରିଡେ ପିଲ୍ସ। ୟାକୁ ସବୁଦିନ ନେବ ପିଲା, ମାନେ ତମେ ନବନି, ଯିଏ ବି ନବ, ହେଲା। Everyday pills. Clear? ପୁରା କ୍ଲିୟର? ଏକ୍ଜାମ୍ପଲ୍ ଅଛି ଗୋଟେ ଏରିନ୍, ଆଉ ଗୋଟେ କ୍ୟାମଲିଆ ଥିଲା I guess. ହଁ, କ୍ୟାମଲିଆ ହେଲା। ନେକ୍ସଟ ପିଲ୍ ଦେଖିବା କ'ଣ ନା non steroidal pills. Non steroidal pills କ'ଣ ପିଲା କହିଲି ମୁଁ ନା non steroidal pills. Non steroidal pills କ'ଣ ଅଛି? ଏଥିରେ ଗୋଟେ ନନ୍ ଷ୍ଟେରଏଡାଲ ପ୍ରିପାରେସନ୍ ଅଛି, ଯାହାର ନାଁ ହେଉଛି ସେଣ୍ଟ କ୍ରୋମାନ। କ'ଣ ଅଛି ପିଲା? ସେଣ୍ଟ କ୍ରୋମାନ। ଏଟା ହେଉଛି ଗୋଟେ non steroidal preparation. Non steroidal preparation. ଆଚ୍ଛା, ଇଏ କ'ଣ କରିବ ତାହେଲେ? Any idea? ହେଲା, ଆଚ୍ଛା ଶୁଣ, ଏଟା ପ୍ରିପେୟାର କିଏ କରିଛି? CDRI, Central Drug Research Institute. କୋଉଠି ଅଛି ପିଲା? ଲକ୍ଷ୍ନୌରେ ଅଛି। ୟାର ଫ୍ୟୁ ସାଇଡ୍ ଇଫେକ୍ଟସ୍ ଅଛି, ବହୁତ କମ୍ ସାଇଡ୍ ଇଫେକ୍ଟସ୍ ଅଛି। ଆଉ କ'ଣ ଅଛି? But high contraceptive value. Clear? ଏତିକି ତ ଥିଲା ଆଉ few side effects, high contraceptive value, CDRI ଦ୍ୱାରା ଡେଭଲପ୍ ହେଇଛି, ନନ୍ ଷ୍ଟେରଏଡାଲ ପ୍ରିପାରେସନ୍। ହଁ, ଏକ୍ଜାମ୍ପଲ୍ ଗୋଟେ ଥିଲା, ଏକ୍ଜାମ୍ପଲ୍ ହେଉଛି ସହେଲି। କ୍ଲିୟର? ହଁ, ଗୋଟେ କଥା କହିବାକୁ ଏଠି ୱାନ୍ସ ଅ ୱିକ୍ ପିଲ୍, କେବଳ ସପ୍ତାହକୁ ଗୋଟେ ଥର ନେବାର ଅଛି। କ୍ଲିୟର? ତିନିଟା ଯାକ ପିଲ୍ସ, କଣ୍ଟ୍ରାସେପ୍ଟିଭ ପିଲ୍ସର ତିନିଟା ପାର୍ଟ କ୍ଲିୟର ହେଲା। ଗୋଟେ ଥିଲା କମ୍ବାଇଣ୍ଡ ପିଲ୍ସ, ଆଉ ଗୋଟେ ହେଲା ମିନି ପିଲ୍ସ, ଆଉ ଗୋଟେ ହେଉଛି non steroidal pills. Clear? Next କ'ଣ ଦେଖିବା ପିଲା? Surgical methods. କ'ଣ ଦେଖିବା ନେକ୍ସଟ? ସର୍ଜିକାଲ ମେଥଡ୍ସ। ଏଟା କ'ଣ? ଏଟା ସର୍ଜିକାଲ ମେଥଡ ଗୋଟେ। ସର୍ଜିକାଲ ମେଥଡ କିମ୍ବା ଆକୁ କ'ଣ କୁହନ୍ତି ପିଲା? ଷ୍ଟେରିଲାଇଜେସନ। ହେଲା, ଏଟା ସର୍ଜିକାଲ ମେଥଡ ମାନେ କ'ଣ? ସର୍ଜରୀ ପରଫର୍ମ ହବ ଯୋଉଥିରେ ଗ୍ୟାମେଟ୍ ଟ୍ରାନ୍ସଫର ହେଇପାରିବନି। କ'ଣ ହେଇପାରିବନି? ଗ୍ୟାମେଟ୍ ଟ୍ରାନ୍ସଫର ହେଇପାରିବନି। ଗ୍ୟାମେଟ୍ ଟ୍ରାନ୍ସଫର ନ ହେଇପାରିଲେ ୟୁନିୟନ ହେଇପାରିବନି, ରାସ୍ତା ହିଁ ବ୍ଲକ୍ କରିଦେବା ଆମେ, ହେଲା। ନେକ୍ସଟ ୟାର କ'ଣ ଟାଇପ୍ସ ଅଛି ଦେଖିବା। ଗୋଟେ ହେଉଛି ଭ୍ୟାସେକ୍ଟୋମି। ପିଲା ମନେ ପକାଅ, ଭ୍ୟାସେକ୍ଟୋମି ଫର୍ଷ୍ଟ ଶୁଣ, ଏଇଟା ହେଉଛି ଷ୍ଟେରିଲାଇଜେସନ ପ୍ରୋସେସ। କାହା ଦେହରେ ନା ମେଲ୍ସଙ୍କ ଦେହରେ। ସର୍ଜିକାଲି ଆମେ କାହା କାହା ସହିତ ଛେଡ଼ଖାନି କରିବା? ମେଲ୍ସ ମାନଙ୍କ ସହିତ ଛେଡ଼ଖାନି କରିବା। ଭ୍ୟାସେକ୍ଟୋମି ପିଲା ମନେ ପକାଅ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ମୁଁ ଗୋଟେ ପଢ଼ିଥିଲି ଭାସ୍ ଡିଫରେନ୍ସ, ମନେ ପଡ଼ିଲା ନା? ତ ଏଇ ଯୋଉ ଭାସ୍ ଡିଫରେନ୍ସ ଅଛି ମେଲ୍, ସେ କ'ଣ ହବ? ଏଇ ଭାସ୍ ଡିଫରେନ୍ସର ଗୋଟେ ପାର୍ଟ କଟ୍ କରାହେଇଯିବ। କଟ୍ କରାହେଇକି ଟାଇ ଅପ୍ ହେଇଯିବ କୋଉଠିକି ନା ସ୍କ୍ରୋଟାଲ ସ୍ୟାକ୍କୁ କିମ୍ବା ସ୍କ୍ରୋଟମକୁ, ହେଲା। ନେକ୍ସଟ ଦେଖିବା କ'ଣ? ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମି କହିଲେ କ'ଣ? ଷ୍ଟେରିଲାଇଜେସନ ପ୍ରୋସେସ ଫିମେଲ୍ସରେ। ଛେଡ଼ଖାନି କାହା ସହିତ ହବ? ଫିମେଲ୍ସ ମାନଙ୍କ ସହିତ ହବ। କ'ଣ ହବ ଟ୍ୟୁବେକ୍ଟୋମି ମାନେ କ'ଣ? ଟ୍ୟୁବ୍ ଆସିଲା, ଟ୍ୟୁବ୍ ମାନେ କ'ଣ? ଫାଲୋପିଆନ ଟ୍ୟୁବ୍। ଦିଟା ଯାକ ଫାଲୋପିଆନ ଟ୍ୟୁବ୍ ଯୋଉ ଅଛି ଫିମେଲ୍ସଙ୍କର, ବୋଥ୍ ଫାଲୋପିଆନ ଟ୍ୟୁବକୁ କଟ୍ କରାହବ ଆଉ ଟାଏ କରାହବ in abdomen or vagina. Clear? Tubectomy ପରେ ନେକ୍ସଟ ହେଉଛି ଆମର ହିଷ୍ଟେରେକ୍ଟୋମି। ହିଷ୍ଟେରେକ୍ଟୋମି ହେଉଛି ସର୍ଜିକାଲ ରିମୁଭାଲ ଅଫ ୟୁଟେରସ୍। ତାପରେ ହେଉଛି ମାମେକ୍ଟୋମି। ମ୍ୟାମେକ୍ଟୋମି କହିଲେ ପିଲା କ'ଣ? Surgical removal of mammary glands. Clear? This was all about. ହଁ, ଏଥିରେ ବହୁତ high contraceptive value, high contraceptive value, but reversibility ମାନେ କ'ଣ? ଗୋଟେ ଥର ଆମେ ଅଲରେଡ଼ି କାଟିକି ତାକୁ ବାନ୍ଧି ଦେଇଛୁ, ପୁଣି ଆଉଥରେ ରିଭର୍ସ କରିବା, ପୁଣି ଆଉଥରେ ତାକୁ ଠିକ୍ କରିବା ବହୁତ କଷ୍ଟ, ହେଲା। ତ ସେଥିପାଇଁକା କ'ଣ ଲୋ ରିଭର୍ସିବିଲିଟି, ରିଭର୍ସ କଣ୍ଡିସନକୁ ଆଣିବା, ରିଭର୍ସିବିଲିଟି କୁ ଆଣିବା ବହୁତ କଷ୍ଟ। ବୁଝିଗଲା? ପୁରା କ୍ଲିୟର ହେଇଗଲା ପିଲା? ଚଲ ନେକ୍ସଟ ଦେଖିବା। ତ ୱିଥ୍ this ଆମର ସବୁ ଯାକ କ'ଣ କମ୍ପ୍ଲିଟ୍ ହେଇଗଲା କଣ୍ଟ୍ରାସେପ୍ଟିଭ ମେଥଡ୍ସ। ସବୁ ଯାକ କଣ୍ଟ୍ରାସେପ୍ଟିଭ ମେଥଡ୍ସ କ'ଣ ହେଇଗଲା? ସରିଲା। ତା ଦେହରେ ଇମ୍ପର୍ଟାଣ୍ଟ କ'ଣ କ'ଣ ଥିଲା ମୁଁ ତୁମକୁ କହିଦେଉଛି। ଇମ୍ପର୍ଟାଣ୍ଟ ଥିଲା ହେଉଛି ଆମର ନ୍ୟାଚୁରାଲ ମେଥଡ଼ ଥିଲା, ନ୍ୟାଚୁରାଲ ମେଥଡ଼ ପରେ ବ୍ୟାରିୟର ମେଥଡ଼ ଥିଲା, ବ୍ୟାରିୟର ମେଥଡ଼ ପରେ ଯେଉଁ ପିଲ୍ସ ଥିଲା, କଣ୍ଟ୍ରାସେପ୍ଟିଭ ପିଲ୍ସ, ଏମର୍ଜେନ୍ସି କଣ୍ଟ୍ରାସେପସନ୍, ତାପରେ IUD, ଆଉ କ'ଣ ଥିଲା? ଓରାଲ କଣ୍ଟ୍ରାସେପ୍ଟିଭ ଗଲା, IUD, ସେତିକି ହିଁ, ଆଉ ସେତିକି। ଲାଷ୍ଟକୁ ଭିଡ଼ିଓ ସରିଲା ବେଳକୁ ମୁଁ ନୋଟଟା ଦେଖିଥିବି ମୋର, ସେଇଥିରେ ଲେଖା ହେଇଥିବ, ହେଲା। ନେକ୍ସଟ ଦେଖିବା ପିଲା କ'ଣ? MTP ମାନେ କ'ଣ? ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି, ଯାହାକୁ ଆମେ କ'ଣ କହିଲୁ? MTP, ହେଲା। MTP ମାନେ କ'ଣ? ପୁରା ପ୍ରେଗନେନ୍ସି ପିରିୟଡ଼ଟା କେତେ? 9 ମନ୍ଥସ୍। ଆମେ ଯଦି ଟର୍ମିନେସନ ମାନେ କ'ଣ? Stop, medical termination of pregnancy. Medically ଯଦି ଆମେ ପ୍ରେଗନେନ୍ସିକୁ ଷ୍ଟପ୍ କରିଦେବା, ପୁରା ଫୁଲ୍ ପିରିୟଡ଼ଟା କେତେ ମନ୍ଥର? 9 ମନ୍ଥର ଫୁଲ୍ ପିରିୟଡ଼, ଗେଷ୍ଟେସନ ପିରିୟଡ଼। ଆମେ ଯଦି ଚାହୁଁନୁ ସେ ପିଲାକୁ କଣ୍ଟିନ୍ୟୁ କରିବା ପାଇଁକା, ତାହେଲେ ଆମେ କ'ଣ କରିବା? ଆମେ ଚାହିଁବା କି ଆବର୍ସନ ହେଇଯାଉ। ଏର ଅଦର ନେମ୍ ହେଉଛି MTPର ଆବର୍ସନ। ତମେ ସମସ୍ତେ ଜାଣିଛ ଆବର୍ସନ। ତ କ'ଣ ମେଡିକାଲି ଆମେ କ'ଣ ଇଣ୍ଟେନସନାଲ, ଇଣ୍ଟେନସନାଲ ମାନେ ଆମ ଇଚ୍ଛାର, ଇଣ୍ଟେନସନାଲ ଅର୍ ଭଲ୍ୟୁଣ୍ଟାରୀ ମାନେ ସେମ୍, ଭଲ୍ୟୁଣ୍ଟାରୀ ଟର୍ମିନେସନ ମାନେ ଷ୍ଟପ୍ କରିଦେବା, termination of pregnancy before completion of its full term. Its full term କୁ ହିଁ ଆମେ କ'ଣ କହୁଛୁ ନା MTP।
ପୁରା ପ୍ରେଗନେନ୍ସି ପିରିୟଡ଼ ସରିବା ପୂର୍ବରୁ ଯଦି ଆମେ ପ୍ରେଗନେନ୍ସିକୁ ଷ୍ଟପ୍ କରିଦେବା ଆମ ଇଚ୍ଛାରୁ, ତାହେଲେ ଆମେ ତାକୁ କ'ଣ କହିବା? MTP କିମ୍ବା ଆବର୍ସନ୍ କହିବା। ୟାକୁ କ'ଣ କୁହନ୍ତି ନେକ୍ସଟ ନହେଲେ? ଆବର୍ସନ୍। କ୍ଲିୟର? ତ କ'ଣ ମାଇସୋପ୍ରୋଷ୍ଟଲ ଆଉ ମିଫିପ୍ରିଷ୍ଟୋନ ର କମ୍ବିନେସନ୍ ହେଉଛି ବହୁତ ଇଫେକ୍ଟିଭ ହେଲା। ମାଇସୋପ୍ରୋଷ୍ଟଲ ଆଉ ମିଫେପ୍ରିଷ୍ଟୋନର କମ୍ବିନେସନ୍ ବହୁତ effective for MTP. Every year all over the world ଆମର ବହୁତ ସାରା MTP perform ହେଉଛି। କେତେ? Roughly 45 to 50 million. ଦେଖୁଛ ଟି କେତେ ହେଲାଣି? 45 to 50 million every year all over the world ହେଲା। ଯଦି MTP perform କରିବାର ଅଛି କିମ୍ବା ଆବର୍ସନ୍ ପରଫର୍ମ କରିବାର ଅଛି, ତାହେଲେ ଫର୍ଷ୍ଟ ଟ୍ରାଇମେଷ୍ଟରରେ କରିଦେବ। ଫର୍ଷ୍ଟ ଟ୍ରାଇମେଷ୍ଟର ମାନେ 12 ୱିକ୍ସ, ମାନେ 3 ମନ୍ଥସ୍। ଫର୍ଷ୍ଟ 3 ମନ୍ଥସ୍ ଭିତରେ ଯଦି ଆବର୍ସନ୍ କରିବାର ଅଛି, ତ ଫର୍ଷ୍ଟ 3 ମନ୍ଥସ୍ ଭିତରେ କରିଦେବ। କାହିଁକି? କାହିଁକିନା ଲେଟର ଫେଜ୍ରେ ଯେତେ ଯେତେ ସମୟ ବଢ଼ିବ, ସେତେ କ'ଣ ଫିଟସଟା ଆଟାଚ୍ ହେଇଥିବ ପ୍ଲାସେଣ୍ଟା ସହିତ, ପ୍ଲାସେଣ୍ଟା ଫର୍ମେସନ୍ କମ୍ପ୍ଲିଟ୍ ହେଇଯାଇଥିବ, ତ କ'ଣ ଆବର୍ସନଟା ବହୁତ କମ୍ପ୍ଲିକେଟେଡ୍ ହେଇଯିବ। ତ ଯଦି ଆବର୍ସନ୍ କରିବାର ଅଛି, ତ ଫର୍ଷ୍ଟ 3 ମନ୍ଥସ୍ ଭିତରେ କରିବ, ବୁଝିଲ? ନହେଲେ ତାହେଲେ ଫର୍ଷ୍ଟ ଟ୍ରାଇମେଷ୍ଟର ଭିତରେ କଲେ ହିଁ ସେଫ୍, ଅଦରୱାଇଜ ରିସ୍କି ହେଇଯିବ ଟୁ ବୋଥ୍ ମଦର, ଫିଟସ୍, ସମସ୍ତଙ୍କୁ ରିସ୍କି ହବ। କ୍ଲିୟର? ଇମ୍ପୋର୍ଟାନ୍ସ, ଏଇଟା ଏବେ ବି not legal, ବହୁତ ସାରା କଣ୍ଟ୍ରିରେ ୟାକୁ ଇଲିଗାଲ ମାନନ୍ତି। ଇମ୍ପୋର୍ଟାନ୍ସ, କାହିଁକି ହଉଛି MTP? Importance କ'ଣ? ଟୁ ପ୍ରୋଟେକ୍ଟ, କାହାକୁ ପ୍ରୋଟେକ୍ଟ କରିବ? To protect against casual intercourse, to prevent pregnancy against casual intercourse, rapes, etc., or failure of contraception. ଏଇସବୁ କିଛି ବି କାରଣରୁ ଯଦି ଆମକୁ ପ୍ରୋଟେକ୍ସନ ଦରକାର ଅଛି, ତାହେଲେ ଆମେ କ'ଣ MTP perform କରିପାରିବା। ଠିକ ଅଛି। ଆଉ କ'ଣ ହେଇପାରିବ? କିଛିଟା କେସେସ୍ ଏମିତି ଅଛି ଯୋଉଥିରେ କ'ଣ ଯଦି ସେ ଫିଟସଟା ଆସିବ, ତାହେଲେ ରିସ୍କ ଅଛି ମଦର ଲାଇଫକୁ କିମ୍ବା ଫିଟସ୍ ଲାଇଫକୁ କିମ୍ବା ଆମର କ'ଣ ଦି ଜଣଙ୍କ ଲାଇଫକୁ। ସପୋଜ କିଛି ଜେନେଟିକ୍ କନଷ୍ଟିଟ୍ୟୁସନ ଖରାପ ଅଛି ଫିଟସର, ସେ ଯଦି ଦୁନିଆକୁ ଆସିବ ଅଧିକ ଦିନ ବଞ୍ଚି ପାରିବନି, ତ ଡକ୍ଟର ମାନେ କ'ଣ ସଜେଷ୍ଟ କରନ୍ତି କି ଆମେ ଆବର୍ସନ କରିଦେବା ୟାର। ଠିକ ଅଛି। ତ ସେଇ କେସେସରେ ବି ହେଇପାରିବ, ରିସ୍କ ଯଦି ଥିବ to fetus, mother, fetus or mother. ଠିକ ଅଛି, କ୍ଲିୟର ପିଲାମାନେ? ଲିଭେଇବି ନା ଏଇଠି ଲେଖିଦେବି? ଦିଟା ଲେଖିଦଉଛି ଏଇଠି। କିନ୍ତୁ ୟାକୁ ବହୁତ MTP କୁ ରଙ୍ଗ ୱେରେ ୟୁଜ୍ ହଉଛି। କ'ଣଟା? ଫର୍ଷ୍ଟ ହଉଛି କାହିଁକି ରିସ୍କ? କାହିଁକିନା ଏଇଟା ଯେହେତୁ ଏତେ ଲିଗାଲ ହେଇନି ଏବେ ଯାଏଙ୍କା, ତ ୟାକୁ ଅନକ୍ୱାଲିଫାଏଡ ଡକ୍ଟର୍ସ ମାନେ ପରଫର୍ମ କରୁଛନ୍ତି MTP କୁ, ଯୋଉଟାକି ରିସ୍କ। ଅନକ୍ୱାଲିଫାଏଡ ଡକ୍ଟର ମାନେ ପରଫର୍ମ କରୁଛନ୍ତି ପଇସା ପାଇଁକା, ତ ସେଥିପାଇଁ ଅନକ୍ୱାଲିଫାଏଡ ଡକ୍ଟର କିମ୍ବା ଆମେ ତାକୁ କ୍ୱାକ୍ସ କହିପାରିବା, which is fatal. Fatal ମାନେ dangerous. Second ହଉଛି କ'ଣ? ଫିମେଲ ଫଟିସାଇଡ୍ ହଉଛି। ଫିମେଲ ଫଟିସାଇଡ୍, ଫିମେଲ ଫଟିସାଇଡ୍ ମାନେ କ'ଣ? ଆଗରୁ ଜାଣି ଦଉଛନ୍ତି କି କ'ଣ କି ଯୋଉ ବେବିଟା ଅଛି ଯୋଉ ଆମର ୟୁଟେରସ୍ ଭିତରେ, ସିଏ ମେଲ୍ ନା ଫିମେଲ। ଯଦି ସେ ଫିମେଲ ହେଉଛି, ତାହେଲେ ଆମେ କ'ଣ କରୁଛୁ? ତାକୁ ଛୁରୀ କେବେ ଦଉଛୁ ପିଲା। ଏମିତି କରିବା କଥା କି? ଏମିତି ବିଲକୁଲ କରିବା କଥା ନୁହେଁ, ହେଲା। ତ ଫିମେଲ ଫଟିସାଇଡ୍ ହେଉଛି ସେଇଟା। ତ ଜେନେରାଲି MTP ତ ଖରାପ ହେଲା। ଏଥିରେ MTPରେ ୟୁଜ୍ ହେଇଥିଲା କ'ଣ ପାଇଁକା? ଅନୱାଣ୍ଟେଡ୍ ପ୍ରେଗନେନ୍ସି ରଖିବା ପାଇଁକା, ଯଦି କିଛି ସେକ୍ସୁଆଲ ଆସଲ୍ଟ ହେଇଛି ତା ଦେହରୁ ପ୍ରୋଟେକ୍ଟ କରିବା ପାଇଁକା, ସେଇ ସବୁ ଜିନିଷଠୁ ପ୍ରୋଟେକ୍ସନ ପାଇଁକା MTP ବାହାରିଥିଲା। କି ପିଲାକୁ କିଛି ଡିଜିଜ୍ ଅଛି ଯୋଉଟାକି ଆଗକୁ ଗଲେ ତାର ଡେଥ୍ ହେଇପାରିବ, ତ ସେଥିରୁ ପ୍ରୋଟେକ୍ଟ କରିବା ପାଇଁକା ଆମର MTP ବାହାରିଥିଲା। ତ ଏମାନେ କ'ଣ ଜାଣିଲେ ଟ୍ରିକ୍ ଲଗେଇକି କି ଯୋଉ ଅଫସ୍ପ୍ରିଙ୍ଗଟା ହେବାକୁ ଯାଉଛି, ଯୋଉ ଫିଟସଟା ହେବାକୁ ଯାଉଛି, ତା ସିଏ କ'ଣ ମେଲ୍ କି ଫିମେଲ୍। ଆଉ ଯଦି ଫିମେଲ୍ ହେଉଛି, ସେ ତାକୁ କ'ଣ ମାରି ଦେଉଛନ୍ତି ପିଲା, ତ ତାକୁ ହିଁ ଆମେ କହୁଛୁ ଫିମେଲ୍ ଫଟିସାଇଡ୍। ତ ସେଥିପାଇଁକା ଇଣ୍ଡିଆର ବ୍ୟାନ୍ ଅଛି ଫିମେଲ୍ ଫଟିସାଇଡ୍। ତ ସେଥିପାଇଁକା ଆମର ଆମ୍ନିଓସେଣ୍ଟେସିସ୍ରୁ ଏଇଟା ଜଣାପଡ଼େ ଫିମେଲ୍ ଫଟିସାଇଡ୍ଟା। ଆମ୍ନିଓସେଣ୍ଟେସିସ୍ ଏବେ କ'ଣ?
ଆମ୍ନିଓସେଣ୍ଟେସିସ୍ ପିଲା ମନେ ପକାଅ, ମୁଁ ତମକୁ ଯେବେ କ'ଣ କହିଥିଲି? ଏକ୍ସଟ୍ରା ଏମ୍ବ୍ରିଓନିକ୍ ଲେୟର୍ସ କହିଥିଲି ହ୍ୟୁମାନ୍ ରିପ୍ରଡକ୍ସନ୍। ସେଠି ଗୋଟେ ଆମ୍ନିଅନ୍ ବୋଲି ଲେୟର ଥିଲା, ଯୋଉଟାକି ଆମ୍ନିଓଟିକ୍ ଫ୍ଲୁଇଡ୍ ଭରିକି ଥିଲା ତା ଭିତରେ। ତ କ'ଣ କରନ୍ତି ନା, ଆମ୍ନିଓଟିକ୍ ଫ୍ଲୁଇଡ୍ରୁ ଟିକେ ନାକୁ କ'ଣ ଏମିତି ଇଞ୍ଜେକ୍ସନ୍ ସିରିଞ୍ଜ ଲଗେଇକି ଟିକେ ନାକୁ ଆମ୍ନିଓଟିକ୍ ଫ୍ଲୁଇଡ୍ ଆଣନ୍ତି। କେଉଁଠୁ ଆମ୍ନିଓଟିକ୍ ଫ୍ଲୁଇଡ୍ ଆଣନ୍ତି? ଦେଇକି ତାକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ କ'ଣ ଏକ୍ଜାମିନ୍ କରନ୍ତି। ଯଦି ସେଥିରେ ବାର ବଡିର ପ୍ରେଜେନ୍ସ ସେମାନେ ପାଇଲେ, ହେଲା, ବାର ବଡି କାହାର ଫିଚର? ଫିମେଲ୍ସ ମାନଙ୍କର ଫିଚର। ତାମାନେ କ'ଣ, ସେ ଯେଉଁ ପିଲାଟା ଅଛି ପେଟରେ, ସେ କାହାର, ମାନେ ତାର ଜେଣ୍ଡର କ'ଣ? ଫିମେଲ୍। ତାହେଲେ ସେଟା ଲିଡ୍ସ ଟୁ ଫିମେଲ୍ ଫିଟିସାଇଡ୍। ଆଉ ଯଦି ବାର ବଡିରେ, ସରି, ଆଉ ଯଦି କ'ଣ ଆମ୍ନିଓସେଣ୍ଟେସିସ୍ରେ ଯେଉଁ ଏକ୍ଜାମିନ୍ କଲୁ ଆମେ କ୍ରୋମୋଜୋମ୍, ସେଥିରେ କିଛି ବି ବାର ବଡି ନାହିଁ, ତାହେଲେ ସେ ଗୋଟେ ମେଲ୍, ତାହେଲେ ତାକୁ ମାରିବେନି। କିନ୍ତୁ ଏଇଟା ବହୁତ ଖରାପ କଥା ପିଲା, ଏମିତି କ'ଣ କରିବା କଥା? ଆଚ୍ଛା ହଉ, ତ ଆଜି ପାଇଁ ଏତିକି। Thank you. ଯଦି ଭିଡ଼ିଓ ପସନ୍ଦ ଆସିଲା, then do like it, share it, subscribe to my channel. ଯଦି କିଛି ବି ଡାଉଟ୍ ଅଛି ପିଲା, କମେଣ୍ଟ ସେକ୍ସନରେ ତମେ ମୋତେ ପଚାର, ହେଲା। ଚલો, ବାଏ ବାଏ।